ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ଅନେକ ଶତ୍ରୁ ଲାଗି ରହୁଛନ୍ତି ଏବଂ ଆପଣଙ୍କର ଶତ୍ରୁ ସବୁବେଳେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ସବୁ କାର୍ଯ୍ୟକୁ ନଷ୍ଟ କରିଦେଉଛନ୍ତି, ତାହାଦ୍ୱାରା ଯଦି ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଦୟାକରି ଆପଣମାନେ ଚିନ୍ତା ମଧ୍ୟ କରନ୍ତୁ ନାହିଁ। କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଜିନିଷ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ସେଇ ଜିନିଷଟିକୁ ନିଜେ ପିନ୍ଧନ୍ତି ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଡରିବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ଘରର କୌଣସି କ୍ଷୟକ୍ଷତି କିମ୍ବା ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ନିମନ୍ତେ ଆପଣଙ୍କ ଘରକୁ ଆସୁଥାଏ କିମ୍ବା ହାଣିବା ପାଇଁ କିମ୍ବା ଆପଣଙ୍କୁ ଡରାଇବା ପାଇଁ ଆପଣଙ୍କ ପାଖକୁ ଆସୁଥାଏ, ତାହେଲେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ସବୁ କଥା ଭୁଲିଯିବ। ତ ଚାଲନ୍ତୁ ଜାଣିନେବା ସେଇ ଜିନିଷ କ'ଣ ଏବଂ ଏହାକୁ କେମିତି ଆପଣ ଧାରଣ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଅନେକ କଷ୍ଟ କରୁଛୁ ଏବଂ ଅନେକ ପୋଥିରୁ ମଧ୍ୟ ସଂଗ୍ରହ କରିକି ଆମେ ଆପଣମାନଙ୍କୁ ଜଣାଉଛୁ, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେଉ। ତ ବନ୍ଧୁଗଣ, ଆପଣଙ୍କୁ ଦରକାର ହେବ ଏଥି ନିମନ୍ତେ କଉଡ଼ି। ଦେଖନ୍ତୁ, ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଧଳା କଉଡ଼ି କିଣିକି ଆଣନ୍ତୁ, ଯାହାକି 21ଟି ଧଳା କଉଡ଼ି 21ଟି ଆପଣ କିଣିକି ଆଣିଲା ପରେ ତା ସହିତ ଆପଣଙ୍କୁ ସୂତା ଆବଶ୍ୟକ ହେବ, ଯାହାକି କଳା ସୂତା। ଏତିକି ଜିନିଷ ଆପଣ ଯେକୌଣସି ଦୋକାନ, ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ। ତାହାପରେ ତାହାକୁ ଭଲ ଭାବରେ ଗୁନ୍ଥି ଦିଅନ୍ତୁ, ଯାହାକି ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ। ମାଳା ପ୍ରସ୍ତୁତ କରିବେ ଯାହାକି କଉଡ଼ି ମାଧ୍ୟମରେ, ଧଳା କଉଡ଼ି ମାଧ୍ୟମରେ। ତାହାପରେ ସେଇ ମାଳାଟିକୁ ଆପଣ କ'ଣ କରିବେ, ଗଙ୍ଗା ଜଳରେ ପ୍ରଥମେ ଧୋଇଦେବେ। ଧୋଇଦେଲା ପରେ ଆପଣଙ୍କୁ ଦରକାର ହେବ କଞ୍ଚା କ୍ଷୀର। ସେଇ କଞ୍ଚା କ୍ଷୀରରେ ମଧ୍ୟ ତାହାକୁ ଧୋଇ ଦିଅନ୍ତୁ। ତାହାପରେ ଆପଣ ଏହି ଉପାୟଟିକୁ କେଉଁ ଦିନ କରିବେ ନା ଯେକୌଣସି ମଙ୍ଗଳବାର ଦିନ କରିବେ, କିନ୍ତୁ ତାରି ପୂର୍ବରୁ ଆପଣ ଏସବୁକୁ ସଂଗ୍ରହ କରିକି ରଖିଥିବେ। ତାପରେ ମଙ୍ଗଳବାର ଦିନ କଲା ପରେ ତାହାକୁ ସେଇଦିନ ଏକା ଆପଣ ବ୍ରହ୍ମ ମୁହୂର୍ତ୍ତ ଦେଖି ସକାଳ ସମୟରେ କରିବେ ଏବଂ ତାହାକୁ ଆପଣ ଧାରଣ କରିବେ। ଧାରଣ କଲା ପରେ ଦେଖିବେ ଆପଣଙ୍କର ଶତ୍ରୁଠାରୁ ନିଶ୍ଚୟ ରକ୍ଷା ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଏହି ଉପାୟ କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ଏହାକୁ କରନ୍ତୁ ଏବଂ ନିଜର ଶତ୍ରୁଠାରୁ ନିଶ୍ଚୟ ରକ୍ଷା ପାଆନ୍ତୁ। ଆଜିର ଭିଡ଼ିଓ ଏତିକିକା ରହିଲି। ନମସ୍କାର, ଜୟ ଜଗନ୍ନାଥ।